କିନ୍ତୁ ପ୍ରଶାସନକେ ମୋତେ ଟିକେ ଦୁଃଖ ଲାଗୁଛି ଯେ 9 ବଜେରୁ ଏଖେନ୍ 2 ବଜେ ଦର୍ଶନ ହେଲା। ଆମେ ତ ଜଗନ୍ନାଥ ଭକ୍ତି ହଉଁ, ଆମକେ ଦୁଇ କାଣା 8-10 ଘଣ୍ଟା ହେଲେ ବି ରାଜି ହେ ପ୍ରଭୁଙ୍କର ଦର୍ଶନ କରମୁ। କିନ୍ତୁ ଦୁଃଖର ବିଷୟ ହେଉଛି, ପ୍ରଶାସନକେ ଆପଣଙ୍କର ଜରିଆରେ ମୁଇଁ କହୁଛେଁ ଯେ ଯେନ୍ ହିସାବରେ ଆଜ୍ଞା ଛୁଆମାନକେ ଆଜି ଦେଖିଲି, ଛୋଟ ଛୋଟ ଛୁଆମାନକେ ଆନିକଲା, ସେ ଛୁଆମାନକେ କାହାକେ ପାଣି ଟିକେ ମାନେ ମିଲବାର ମୁସ୍କିଲ, ନା କାହାକେ ମାନେ ଧରବାର, ନା କାହାକେ ଝାଡ଼ା ଟିକେ, ନା କାହାକେ ପରିସ୍ରା। ଆଉ ଏତେ ମାନେ ଗେଲଠା ଯେନ୍ ହିସାବ ପ୍ରଶାସନ କରୁଛନ୍, ଯେନ୍ ହିସାବ ବାଡ଼ି ବଡ଼ା ଦିଆଯାଇଛି, ସେ ଦବାଟା ଟିକେ ରଙ୍ଗ ଢଙ୍ଗ ତାର ଠିକ ନାଇଁନ, ମାନେ ଅଧା ମାନେ ହଁ।
ପ୍ରଶିକ୍ଷଣ ଦେବାର ଅଛି ସମସ୍ତଙ୍କୁ, ମାନେ ସେବକ ପ୍ରଶାସନିକ ଅଧିକାରୀ।
ସେବକକୁ, ପ୍ରଶାସନ ଅଧିକାରୀ ମୁଇଁ ସବକେ ଅନୁରୋଧ କରୁଛେଁ ଯେ ଯେନ୍ ହିସାବରେ ଆଜ୍ଞା ଆମର ଆଉଛନ୍ ଭକ୍ତମାନେ, ସେ ତାକୁ ଆଜ୍ଞା ଟିକେ ଠିକ ହିସାବରେ ଆଜ୍ଞା କେନ୍ତା ଗଲା ମାନେ ଦର୍ଶନ କରିପାରବେ, ଆଉ ଛୁଆନୁ ବୁଢ଼ାନୁ ବୟସ୍କାନୁ ଯେନ୍ ଆଉଛନ୍ କେନ୍ତା ସୁବିଧା ହେବା, ଇଥି ହିସାବ ମୋର କହିବାର ଅଛି।
ଆଉ ଗୋଟେ ପ୍ରଶିକ୍ଷଣରେ ସାଧାରଣ ଭକ୍ତଟେ,
ହଁ ସାର୍, ମୋର କହିବାର ମାନେ ଆମେ ଯେହେତୁ ହିନ୍ଦୁ ସନାତନ, ଆମର ଧୋତି ଗାମୁଛା ଆମେ ତ ନେଇ ଆଜ୍ଞା ଆମେ ଦୁରିଆ ନେଇ ଆସିପାରିଲୁ। ଧୋତି ଗାମୁଛା ଆମର ଗେଞ୍ଜି, ଏଇଟା ହଉଛି ଆମର ମେନ୍। ଆଉ ଏଇ ଜିନିଷଟା ସବକେ ଲାଗୁ ହେଲେ ଆମେ ସ୍ୱାଗତ ଯୋଗ୍ୟ, ପ୍ରଶାସନକୁ ଆମେ ସ୍ୱାଗତ ଯୋଗ୍ୟ।
ଛୁଆ ବୁଢ଼ା ବୁଢ଼ୀ କେହି ଦେଖୁନାହାନ୍ତି, ସମସ୍ତଙ୍କୁ ଦଳି ଚକୁଡ଼ିକିରି ନିଜେ ନିଜେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ମୁଁ ଚାହୁଁଛି ରାଜ୍ୟ ସରକାରରୁ କି ଏଇଟା କିଛି ଟିକେ ବ୍ୟବସ୍ଥା କରନ୍ତୁ, ଯେମିତି ଆସାନରେ ଗୋଟେ ଭକ୍ତ ଯାଇକି ଦର୍ଶନ କରିକିରି ଆସିପାରିବ। ଆଉ ଗୋଟେ ଛୁଆ ସେଇଠି ପଡ଼ିଗଲା, ତାକୁ ଚକୁଡ଼ିକି ଲୋକ ପଳେଇଲେ, ସେ ଛୁଆଟି ବେହୋସ ହେଇଗଲା, ତା ମା ତାକୁ ଏତେ ଦୌଡ଼ିକି ଧରିକି ଆସିଲା। ପୋଲିସ ମାନେ ଚାରିଟା ବାବୁ ଆମର ଧରିକିରି ବାହାରେ ମୋବାଇଲ ଦେଖିକିରି ବସିଛନ୍ତି। ମୁଁ ସେମାନଙ୍କ ଉପରେ ଯାଇକିରି ବି କହିଲି, ଆପଣ ଏଇଠି ମୋବାଇଲ ଦେଖୁଛନ୍ତି, ଭିତରକୁ ଟିକେ ଯାଇକି ଦେଖ। ଗୋଟେ ଭକ୍ତ ହିସାବରେ ଯେହେତୁ ମାନେ ଠାକୁରକୁ ଦର୍ଶନ କରିବା ପାଇଁ ଆସିଛି, କିନ୍ତୁ ମୋତେ ଯାହା କହିଲେ ସେବାୟତ ମାନଙ୍କର ସେମିତି ବ୍ୟବହାର ଠିକ୍ ଲାଗିଲାନି। ଯେମିତି ଗୋଟେ ସିନିୟର ସିଟିଜନକୁ ଧକ୍କା ହେଇଗଲା, ତ ମୁଁ ତାଙ୍କୁ ଜଣେଇଲି କି ସିନିୟର ସିଟିଜନ ଅଛନ୍ତି, ଛୁଆ ଦୁଇଟା ଅଛନ୍ତି, ଧକ୍କା ହେଇଯାଉଛି। ତ ସେମାନେ ମୋତେ କହିଲେ ଯେ ଆପଣ ଖାଲି ଖର୍ଚ୍ଚ କରିକିରି ଆସିଛନ୍ତି, ଏଇଠି ତ କେହି ପଇସା ମାଗୁନାହାନ୍ତି, ପଇସା ଦେଇନାହାନ୍ତି। ଅଲଗା ଜାଗାରେ ଯେଉଁ ପ୍ରାଇଭେଟ ସୁବିଧା ଥାଏ, 500 1000 ଟଙ୍କା ଦେଇକିରି ଯାଆନ୍ତି, ସେମିତି କରିଦେଇକିରି ଗଲେ ସୁବିଧା ରହୁଛି, ଏଇଠି ସେମିତି କିଛି ସୁବିଧା ନାହିଁ, ତ ଏମିତି ଧକ୍କାମୁକ୍କି ହବ। ତ ଏଗୁଡ଼ା ସବୁ ବ୍ୟବହାର ଗୁଡ଼ାକ ଭଲ ଲାଗେନି। ତ ଆଶା ରଖୁଛୁ କି ଆଗାମୀ ଦିନରେ ଯେମିତି ଆମେ ଆସୁଛୁ ଖୁସିରେ, ଭକ୍ତ ମାନେ ଠାକୁରଙ୍କୁ ଭକ୍ତିରେ ଆସୁଛୁ, ନେକ୍ସଟ ଟାଇମ୍ ଆମକୁ ଏମିତି ମିଳୁ ଲୋକଙ୍କୁ ସେବା ଯେ ନେକ୍ସଟ ଟାଇମ୍ ପୁଣି ଆସିବାକୁ ଭଲ ଲାଗିବ।
ତାହେଲେ ତାଙ୍କର ଆଚାର ବ୍ୟବହାର କଣ ହବା ଦରକାର ଏବଂ ପ୍ରଶିକ୍ଷଣ ଶିବିର ମଧ୍ୟ କରାଯିବା,
ପ୍ରଶିକ୍ଷଣ ଶିବିର କଲେ ଯାହାହେଲେ ବି ଚେଞ୍ଜେସ୍ ଆସିବ, ଆଉ ସେ ପ୍ରଶିକ୍ଷଣ ଶିବିରଟା ନିହାତି ଜରୁରୀ।
କଣ ସେଥିରେ କଣ କଣ ଶିଖାଯିବ
ସେ ବ୍ୟବହାର କେମିତି କରିବା, କେମିତି ସିନିୟର ସିଟିକୁ ନେଇକିରି ଠାକୁରଙ୍କୁ ଦର୍ଶନ କରେଇକିରି ଆଣିବା, ଛୋଟ ଛୁଆମାନଙ୍କୁ କେମିତି ସାଇଡ୍ କରିକି ନେଇକିରି ଇଏ କରିବା, ଜାଗା ଜାଗାରେ ପାଣି ଦେବା, ଲୋକଙ୍କୁ ଯେମିତି କ'ଣ ସୁବିଧା ଦେବା।
ଏବଂ ଏଥିରେ ପ୍ରଶାସନିକ ଅଧିକାରୀ ମାନେ ପ୍ରଶିକ୍ଷଣ ନେବା ଦରକାର।
ହଁ ଆଜ୍ଞା, ପ୍ରଶାସନ ଯେଉଁ ଅଧିକାରୀମାନେ ବି ପ୍ରଶିକ୍ଷଣ ନେବା ଦରକାର।
କଣ
କିନ୍ତୁ ଅଲଗା ଅଲଗା ଜାଗାରେ ଆମେ ଯେଉଁ ଧାର୍ମିକ ସ୍ଥାନମାନଙ୍କୁ ଅଲଗା ଜାଗାରେ ବି ଯାଇଛୁ, ବହୁତ ସୁବିଧାରେ ବହୁତ ଆସୁଛୁ। କୋଉଠି ପ୍ରସାଦ ମିଳିବ, କୋଉଠି କ'ଣ ମିଳିବ, କୋଉଠି କୋଉ ମନ୍ଦିର ଅଛି, ମାନେ ଗୋଟେ ଜାଗା କହିବୁ ଆଜ୍ଞା ଏଇଠିକି ଯାଆନ୍ତୁ, ସେଇଠି ସୁବିଧା ଆପଣଙ୍କୁ ମିଳିବ, ଏସବୁ ଆମକୁ କହିଦିଅନ୍ତି। କିନ୍ତୁ ଏଇଟା ଆମେ ଓଡ଼ିଶାରେ ଲାଜ ଲାଗୁଛି ଯେ ଓଡ଼ିଶାର ହିଁ ଲୋକ ଆମେ ଓଡ଼ିଶାରେ ଆସୁଛୁ, କିନ୍ତୁ କାହାକୁ ଗୋଟେ ପଚାରିଲା ବେଳକୁ ମୁହଁ ମୋଡ଼ି କହିଦେଇକିରି ପଳାନ୍ତି। ପଣ୍ଡାମାନଙ୍କୁ ହିଁ ପଚାରିବୁ ନା, ମୁହଁ ମୋଡ଼ି କହିଦେଇକି ପଳାନ୍ତି, ସେଇଠି ମିଳିବ ସେଇଠିକି ଯାଅ, ଏଇଠି ମିଳିବ, ମାନେ ବ୍ୟବହାରଟା ଭଲ ଲାଗେନି।
ଓଡ଼ିଆ ଅସ୍ମିତା ବର୍ତ୍ତମାନ ମନ୍ଦିର ଭିତରେ ଓଡ଼ିଆ ଅସ୍ମିତା ହଜି ହଜି ଯାଉଛି। କାହାର ବ୍ୟବହାର, ଚାଲିଚଳନ ସଂସ୍କାରିତ, ଏମାନେ କେହି ସମସ୍ତଙ୍କୁ ଭକ୍ତମାନଙ୍କୁ କିପରି କରାଯାଏ, କେମିତି ସେମାନେ ଆସିବେ, ସୁଧୁରିଯିବେ ସମସ୍ତେ। ଏଠି ଚାଲି ଚାଲିକି ଆସିକିରି ଭିଡ଼ ଏତେ ଜୋରରେ ପ୍ରବଳ ହେଉଛି, ଛୋଟ ଛୁଆମାନେ, ସିନିୟର ସିଟିଜେନ ମାନେ ବହୁତ ପ୍ରକାର ଅସୁବିଧା ଏଠି ସମ୍ମୁଖୀନ ହେଉଛନ୍ତି।
ନାଇଁ, ମୋ କହିବା କଥା ସେବାୟତ ମାନେ
କେହି କାହା କଥା ସେମାନଙ୍କର ଚାଲିଚଳନ, ବ୍ୟବହାର ଆଉ ଓଡ଼ିଆ ଅସ୍ମିତା କହିଲେ ସମସ୍ତଙ୍କର କେମିତି ଛୋଟ ପିଲାଠାରୁ ସିନିୟର ସିଟିଜେନ ପର୍ଯ୍ୟନ୍ତ ଯିଏ ରହିଲେ ସମସ୍ତଙ୍କ ପ୍ରତି କେମିତି ନିଘା ରହିବ, ସମସ୍ତେ କେମିତି ସ୍ନେହ ଶ୍ରଦ୍ଧାରେ ଏଠି ଭକ୍ତ ମାନେ କେମିତି ଠାକୁର ଦର୍ଶନ କରିପାରିବେ ଏବଂ ସେମାନଙ୍କର ସମସ୍ତଙ୍କର ପ୍ରତି ଯେମିତି ଆମର ଚାଲିଚଳନ ସ୍ୱଭାବ ଯେମିତି ରହିବ, ବ୍ୟବହାର ଯେମିତି କାହା ପ୍ରତି କେମିତି ଖରାପ ବ୍ୟବହାର ଦେଖେଇବେନି, ମାନେ ଗୋଟେ ଆଧ୍ୟାତ୍ମିକ ବାତାବରଣରେ କଥାବାର୍ତ୍ତା, ଚାଲିଚଳନ ଏସବୁ କରିବାଟା ଏକାନ୍ତ ଆବଶ୍ୟକ।
ମାନେ ଗୋଟେ ଆଧ୍ୟାତ୍ମିକ ବାତାବରଣ,
ନାଇଁ, ବର୍ତ୍ତମାନ ପ୍ରଶିକ୍ଷଣ ପରେ ସେମାନେ ସବୁ ଶିଖିଯିବେ, ଆପେ ଆପେ ଜାଣିଯିବେ। ଆମେ ତ ବର୍ତ୍ତମାନ ତାଙ୍କ କତିରେ ଗଲାଠୁ ସେମାନଙ୍କର ଭାଷା, ସେମାନଙ୍କର ଚାଲିଚଳନ ଆମକୁ ତ ଭଲ ଲାଗୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ଭବିଷ୍ୟତ ପାଇଁ ଆମର ଯେଉଁ ମାନେ କରାଯିବ ମନ୍ଦିର ଟ୍ରଷ୍ଟରେ ପ୍ରଶିକ୍ଷଣ ଶିବିର, ସେଥିରେ ସେ ନିଶ୍ଚିତ ଭାବେ ସୁଧୁରିଯିବେ।
ମୋତେ ତ ଲାଗୁଛି ସେ ଟିକେ ମାନେ ଅବହେଳା କରୁଛନ୍ତି ସମସ୍ତେ ବି, କାହାକୁ ଭଲ ଠିକ୍ ଦେଖୁନାହାନ୍ତି ବି, ଆଉ ପଚାରିଲା ବେଳକୁ ବି କିଛି କହୁନାହାନ୍ତି ବି। ଏମିତି ଯୁଆଡ଼େ ପଚାରିଲେ କେଉଁଠି ଆମେ ଜାଣିନୁ ନା, ନୂଆ ଆସୁଛୁ, ବାହାରୁ ଆସୁଛୁ, ଆଉ ସେମାନେ ରାସ୍ତାଟା ବତେଇବା କଥା ବି ସେମାନେ ବତଉନାହାନ୍ତି।
କୋଉ ଦିଅଁ କେଉଁଠି କେମିତି କହୁନାହାନ୍ତି।
ହଁ, କେଉଁଠି ସେଇଟା ଜଣାଉନାହାନ୍ତି। ହଁ, ଜଣାଉନାହାନ୍ତି କେଉଁଠି ପଚାରିଲା ବେଳକୁ ହେଲା, ସେଥି ଅସୁବିଧା ଲାଗୁଛି ଆଉ।
ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ବୋଧେ ନିର୍ଦ୍ଦେଶ ମିଳିଛି, ସବୁ ସେବାୟତମାନେ ସଂସ୍କାର ହେବା ଦରକାର, ସେବା ପାଇଁ ଉପଯୁକ୍ତ କାର୍ଯ୍ୟ କରିବା ଦରକାର, ନିର୍ଦ୍ଦିଷ୍ଟ ସମୟରେ ସମସ୍ତେ ଆସି ପହଞ୍ଚିବା ଦରକାର। ସେବା ପୂର୍ବରୁ ଉପସ୍ଥିତ ରହିଲେ ନୀତି କେବେ ହେଲେ ଡେରି ହେବ ନାହିଁ। ଏହି ପ୍ରକାର ବ୍ୟବସ୍ଥା ନୂଆ ପ୍ରଶାସକ ଆମର ଯେଉଁ ଆସିଛନ୍ତି, ମହା ମୁଖ୍ୟ ପ୍ରଶାସକ, ସେ ଏ ବ୍ୟବସ୍ଥା କରିଛନ୍ତି। ଇଏ ସ୍ୱାଗତ ଯୋଗ୍ୟ, ଏ ନିଶ୍ଚୟ ସଫଳ ହେବ ଏବଂ ଆଗାମୀ ସମସ୍ତେ ଯୁବପିଢ଼ି ମଧ୍ୟ ଏଥିରୁ ଅଧିକ କିଛି ଶିକ୍ଷା ନିଶ୍ଚିତ ଭାବରେ ପାଇବେ। ଭଗବାନଙ୍କ ପାଇଁ ଏ ହେଉଛି ଉପଯୁକ୍ତ ସମୟ ସେବା କରିବା ପାଇଁ, ସମସ୍ତେ ସମୟାନୁବର୍ତ୍ତିତା ହେବା ଦରକାର। ଏହି ହେଉଛି କାର୍ଯ୍ୟ।
ଏବଂ ସମୟାନୁବର୍ତ୍ତିତା ଗୋଟେ କଥା କହିଲେ,
ଆଚାର ବ୍ୟବହାର ନିଶ୍ଚିତ ଭାବରେ ଉତ୍ତମ ହେବା ଦରକାର। ଭକ୍ତମାନେ, ଭଗବାନଙ୍କର ଭକ୍ତ ଯିଏ ଦର୍ଶନାର୍ଥୀ ଆସୁଛନ୍ତି, ସମସ୍ତେ ଖୁସି ହେଇଯିବା ଦରକାର ଯେ ଏଠି ଯେଉଁ ସେବାୟତମାନେ ଅଛନ୍ତି ନିଶ୍ଚିତ ଭାବରେ ଭଲ ବ୍ୟବହାର କରୁଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ଉପଯୁକ୍ତ ବ୍ୟବହାର ମଧ୍ୟ ଭଲ ହେବା ଦରକାର। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁ।
କିନ୍ତୁ ଅନେକଙ୍କର ଅଭିଯୋଗ ଉତ୍ତମ ବ୍ୟବହାର ମିଳୁନାହିଁ ସେବକମାନଙ୍କ ଠାରୁ।
ଯଦି କିଛି ଏଇ ପ୍ରଶିକ୍ଷଣ ହେବା ପରେ ଆହୁରି କିଛି ଉତ୍ତମ ବ୍ୟବହାର ନିଶ୍ଚିତ ଭାବରେ ହେବ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ଏହା କାର୍ଯ୍ୟ ସଫଳ ହେବ।
ଏବଂ ଏ ପ୍ରଶିକ୍ଷଣରେ କ'ଣ ବିଶେଷ କରି ଗୁରୁତ୍ୱ ଦିଆଯିବ?
ଗୁରୁତ୍ୱରେ ଭଗବାନଙ୍କ ଉପରେ, ନୀତିକାନ୍ତି ଉପରେ, ଭଗବାନଙ୍କର ସେବା ପୂଜା ଉପରେ, ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଉପଯୁକ୍ତ ବ୍ୟବହାର ଦରକାର। ଉତ୍ତମ ବ୍ୟବହାର ମହାପ୍ରସାଦ ସୁବିଧାରେ ଭଗବାନଙ୍କର ଭକ୍ତମାନେ ଯେମିତି ପାଇପାରିବେ, ଏହି ସମସ୍ତ ବ୍ୟବସ୍ଥା ରହିଛି। ଆକୁ ଆଖି ଆଗରେ ରଖି ଏହି ପ୍ରଶିକ୍ଷଣ ପରେ ନିଶ୍ଚୟ ଆହୁରି ଅଧିକ ଭଲ ହେବ ବୋଲି ଆଶା।
4 ଆଉ 5 ତାରିଖ 2 ଦିନ କରାଯିବ।
ଆଜ୍ଞା, 4 ଆଉ 5 2 ଦିନ ରହିଛି।
ସବୁ ନିଯୋଗର ସଦସ୍ୟ
ସବୁ ନିଯୋଗର ସଭାପତି, ସମ୍ପାଦକ ଏବଂ ଯେଉଁମାନେ ପାଳି ଖଟୁଛନ୍ତି ନିଯୋଗ ତରଫରୁ, ସେମାନେ ମଧ୍ୟ ଆସି ଉପସ୍ଥିତ ରହିବେ। ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣରେ ଶିବିର ଯେଉଁ ହେଉଛି ତା ଦେହରେ ସମସ୍ତଙ୍କୁ ଶିକ୍ଷା ଦିଆଯିବ, କି ପ୍ରକାର ଭାବରେ ବ୍ୟବହାର କରିବେ, କି ପ୍ରକାର ଭାବରେ ଯେଉଁ ଯେଉଁ ନିଯୋଗର ସମସ୍ତେ ଅଛନ୍ତି, ବିଭିନ୍ନ ପ୍ରକାର ସେବା ଅଛି, ସେ ସମସ୍ତ ସେବା ଉପରେ ସେ ନିଯୋଗ ତରଫରୁ ସେମାନେ ସେ ତାଙ୍କର ଯେଉଁ ପାଳିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଦେବେ।
ଆଜ୍ଞା, ପରିଚୟଟା ଆପଣ?
ମୋ ନାଁ ଗଣେଶ ଦୈତାପତି, ଦୈତାପତି ନିଯୋଗ ସଭାପତି।
ଆଜି ଦେଖିଲି ମନ୍ଦିର ଭିତରେ ବହୁତ ଲୋକ ପାନ ଗୁଟକା ଖାଇକି ଇଆଡ଼େ ସିଆଡ଼େ ପକେଇଛନ୍ତି, କିନ୍ତୁ ଆମକୁ ବହୁତ ଖରାପ ଲାଗିଲା, କାହିଁକି ନା ଆମ ଓଡ଼ିଶା ବାହାରୁ ବହୁତ ଭାରତ ବର୍ଷରୁ ସବୁ ଲୋକମାନେ ଆସୁଛନ୍ତି ଏଠିକୁ ଠାକୁର ଦର୍ଶନ ପାଇଁ। ଏଗୁଡ଼ା କାହିଁ ମୋତେ ଲାଗିଲାନି। ଆଉ ତାପରେ ଆମ ସେବାୟତ ସାଧାରଣ ଲୋକ ବି ଲୋକ ପାନ ଫାନ ଖାଇକି ସେଇଠି ଗୁଟକା ଛିପ ପକେଇ ଦେଉଛନ୍ତି, କିନ୍ତୁ ପ୍ରଶାସନ କିଛି ସେ ବିଷୟରେ କିଛି କହୁନାହାନ୍ତି କି କିଛି ତାଙ୍କ ପାଇଁ ଇଏ କରୁନାହାନ୍ତି।
ସାଧାରଣ ଲୋକ ନା କ'ଣ?
ଆଉ ଗୋଟେ କଥା ହେଲା, ଆମର ସେବାୟତମାନଙ୍କୁ ବି ନିହାତି ଗୋଟେ ପ୍ରଶିକ୍ଷଣ ଦେବା ଦରକାର, କାହିଁକି ସେମାନଙ୍କର ବିହେଭିଅର ଆମର ସିଟିଜନ ମାନଙ୍କୁ ସେମିତି ମୋତେ ଭଲ ଲାଗିଲା ନାହିଁ। ଆଉ କାହିଁକି ନା ଆମ ଯେପରି ଆମେ ଆଗ ପୂର୍ବରୁ ଯେପରି ଥିଲେ ସେବାୟତ ସେହିପରି ହିଁ ରହିଛନ୍ତି। ଯେହେତୁ ଆମର ସରକାର ଚେଞ୍ଜ ହେଇଛି, ନୂଆ ସରକାର ଆସିଛି, ମୋହନ ମାଝୀ ସରକାର ଆସିଛି, ତେଣୁ ଆମ ଜଗନ୍ନାଥ ଧାମକୁ ଯେପରି ନୂଆ ରୂପରେ ସେବାୟତମାନଙ୍କର ଯେମିତି ରହିବ ଲୋକଙ୍କ ଉପରେ, ମୋତେ ଆଶା କରୁଛି ମୋତେ ପ୍ରଶିକ୍ଷଣ ଦେବା ନିହାତି ଲାଭ ହେବ ସେବାୟତମାନଙ୍କୁ। ଜୟ ଜଗନ୍ନାଥ।
କହିବି ତ ମୋର ଆକାର।
ହଁ, କୁହନ୍ତୁ ପ୍ରଥମ ପରିଚୟ ଆପଣ।
ମୋ ପରିଚୟ ହେଉଛି ଆଜ୍ଞା ବଳରାମ ପାଣ୍ଡେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋଲାବିରା ବ୍ଲକ ସୁଡ଼ାମାଲରୁ ଆଇଛି। ଆଉ ଦର୍ଶନଟା ଆଜ୍ଞା ଆମେ 9 ବଜେରୁ ଆସିଲୁ, କିନ୍ତୁ ପ୍ରଶାସନକେ ମୋତେ ଟିକେ ଦୁଃଖ ଲାଗୁଛି ଯେ 9 ବଜେରୁ ଏଖେନ୍ 2 ବଜେ ଦର୍ଶନ ହେଲା। ଆମେ ତ ଜଗନ୍ନାଥ ଭକ୍ତି ହଉଁ, ଆମକେ ଦୁଇ କାଣା 8-10 ଘଣ୍ଟା ହେଲେ ବି ରାଜି ହେ ପ୍ରଭୁଙ୍କର ଦର୍ଶନ କରମୁ। କିନ୍ତୁ ଦୁଃଖର ବିଷୟ ହେଉଛି ପ୍ରଶାସନକେ ଆପଣଙ୍କର ଜରିଆରେ ମୁଇଁ କହୁଛେଁ ଯେ ଯେନ୍ ହିସାବରେ ଆଜ୍ଞା ଛୁଆମାନକେ ଆଜି ଦେଖିଲି, ଛୋଟ ଛୋଟ ଛୁଆମାନକେ ଆନିକଲା, ସେ ଛୁଆମାନକେ କାହାକେ ପାଣି ଟିକେ ମାନେ ମିଲବାର ମୁସ୍କିଲ, ନା କାହାକେ ମାନେ ଧରବାର, ନା କାହାକେ ଝାଡ଼ା ଟିକେ, ନା କାହାକେ ପରିସ୍ରା। ଆଉ ଏତେ ମାନେ ଗେଲଠା ଯେନ୍ ହିସାବ ପ୍ରଶାସନ କରୁଛନ୍, ଯେନ୍ ହିସାବ ବାଡ଼ି ବଡ଼ା ଦିଆଯାଇଛି, ସେ ଦବାଟା ଟିକେ ରଙ୍ଗ ଢଙ୍ଗ ତାର ଠିକ୍ ନାଇଁନ, ମାନେ ଅଧା ମାନେ ହଁ ସେବକକୁ ପ୍ରଶାସନ ଅଧିକାରୀ ମୁଇଁ ସବକେ ଅନୁରୋଧ କରୁଛେଁ ଯେ ଯେନ୍ ହିସାବରେ ଆଜ୍ଞା ଆମର ଆଉଛନ୍ ଭକ୍ତମାନେ, ସେ ତାକୁ ଆଜ୍ଞା ଟିକେ ଠିକ୍ ହିସାବରେ ଆଜ୍ଞା କେନ୍ତା ଗଲା ମାନେ ଦର୍ଶନ କରିପାରବେ, ଆଉ ଛୁଆନୁ ବୁଢ଼ାନୁ ବୟସ୍କାନୁ ଯେନ୍ ଆଉଛନ୍ କେନ୍ତା ସୁବିଧା ହେବା, ଇଥି ହିସାବ ମୋର କହିବାର ଅଛି।
ପ୍ରଶିକ୍ଷଣ ଦେବାର ଅଛି ସମସ୍ତଙ୍କୁ, ମାନେ ସେବକ, ପ୍ରଶାସନିକ ଅଧିକାରୀ ଏବଂ ଗୋଟେ ପ୍ରଶିକ୍ଷଣରେ ସାଧାରଣ ଭକ୍ତଟେ ମଧ୍ୟ କୋଉଭଳି ଡ୍ରେସ୍ ପିନ୍ଧିକିରି ଆସିବ ସେଇଟା ମଧ୍ୟ ପ୍ରଶିକ୍ଷଣ ଭିତରେ ଆସିବା ଦରକାର।
ହଁ ସାର୍, ମୋର କହିବାର ମାନେ ଆମେ ଯେହେତୁ ହିନ୍ଦୁ ସନାତନ, ଆମର ଧୋତି ଗାମଛା ଆମେ ତ ନି ଆଜ୍ଞା ଆମେ ଦୁରିଆ ନେଇ ଆସିପାରିଲୁ, ଧୋତି ଗାମଛା ଆମର ଗେଞ୍ଜି ଏଇଟା ହେଉଛି ଆମର ମେନ୍। ଆଉ ଏଇ ଜିନିଷଟା ସବକେ ଲାଗୁ ହେଲେ ଆମେ ସ୍ୱାଗତ ଯୋଗ୍ୟ, ପ୍ରଶାସନକୁ ଆମେ ସ୍ୱାଗତ ଯୋଗ୍ୟ।